କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ଖୁସି ଖବର ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଫିଲ୍ମ ନେଇକି ଆସିଛି, ଯାହାର ଟାଇଟେଲ୍ ହେଲା ଡ଼ାର୍ଲିଂ। ଏ ବର୍ଷ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ସିନେମା ଡ଼ାର୍ଲିଂ। ଏହାର କାହାଣୀ ଖୁବ୍ ମଜାଦାର ବୋଲି କୁହାଯାଉଛି। ଏହି ସିନେମାଟି ଅନେକ ଦିନ ହେଲା ପଡ଼ି ରହିଥିଲା, ଏବେ ରିଲିଜ୍ ପାଇଁ ପ୍ରସ୍ତୁତ ଚାଲିଛି। ଏଥର ଦର୍ଶକ ଏକ ନୂଆ ଯୋଡ଼ିକୁ ଦେଖିବାକୁ ପାଇବେ। ସେମାନେ ହେଲେ ବରଦା ପ୍ରସନ୍ନ ଜେନା ଓ ସୁଶ୍ରୀ। ଏହି ସିନେମାରେ ନବାଗତ ବରଦା ପ୍ରସନ୍ନ ଜେନା ନାୟକ ଭୂମିକାରେ ଅଭିନୟ କରିଛନ୍ତି ଏବଂ ସୁଶ୍ରୀ ନାୟିକା ଭୂମିକାରେ ଅଭିନୟ କରିଛନ୍ତି। ଏତଦ୍ ବ୍ୟତୀତ ଉତ୍ତମ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି, ପୀୟୂଷ ଏବଂ ପିଣ୍ଟୁ ନନ୍ଦ ପ୍ରମୁଖ ଏହି ଓଡ଼ିଆ ଫିଲ୍ମରେ ଦେଖିବାକୁ ପାଇପାରିବେ। ଆସିବୁ କେବେ ତୁ ସାଜି ମୋ ରାଣୀ, ମୋ ଦିବାନା ତୋ ପାଇଁ ଏବଂ ସାହିତ୍ୟ ଦିଦି ଆଦି ଓଡ଼ିଆ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିବା ମନୋରଞ୍ଜନ ପାଲ ହେଉଛନ୍ତି ଏହି ସିନେମାର ନିର୍ଦ୍ଦେଶକ। ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଏହାର ସଂଳାପ ଲେଖିଥିବା ବେଳେ ସଙ୍ଗୀତକାର ଦୀପକ କୁମାର ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଏହାର ପୋଷ୍ଟ ପ୍ରଡକ୍ସନ୍ କାମ ସରିଛି ଏବଂ ଏ ବର୍ଷ ଖୁବଶୀଘ୍ର ରିଲିଜ୍ ହେବ ବୋଲି ନିର୍ଦ୍ଦେଶକ ମନୋରଞ୍ଜନ ପାଲ କହିଛନ୍ତି। ଏହା ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍ www.odiaknowledge.comକୁ ଭିଜିଟ୍ ବି କରିପାରିବେ। ତେବେ ଏହା କେବେ ରିଲିଜ୍ ହେବ ଏବଂ କେଉଁ ମାସରେ ରିଲିଜ୍ ହେବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଯଦି ଆପଣମାନେ ଏହି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଅଲିଉଡ଼ କିମ୍ବା ଏଣ୍ଟରଟେନମେଣ୍ଟ ଏବଂ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।